ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଜି ହଉଛେ ବୁଧବାର, ନଭେମ୍ବର 11 ତାରିଖ। ଆଉ ଇଟା ଦେଖୁନ୍, ଅରମାନ ମୋର୍ ପଛ ଆଡ଼େ କେନ୍ତା ଉଲେଇ ହେଇଛେ ଯେ। ଆଉ ଅରମାନ କାଲି ନୂଆ ସ୍ୱେଟର ଆଣିଛେ ନା ବେଟା, ଚେନ୍ ବାଲା ସ୍ୱେଟର। କାଁ ହେଲା, କଥା ନି କହିବାରେ? ଆଉ ଥଣ୍ଡା କେନ୍ତା ଲାଗୁଛେ ଯେ କହିବେ, ଇନ ତ ବହୁତ ଥଣ୍ଡା ହଉଛେ। ଆଜି ମୋର ଏଙ୍ଗ ମାନେ କେନ୍ତା ଯେ ଫୁଲ ଫୁଲ ବାଗିର୍ ଦିଶୁଛି, କଣା ହେଲା ଯେ କିଏ ଜାନେ। କାଲି ମୁଇଁ ଭିଡିଓ କିଛି ସୁଟ୍ ନି କରି, କାଲି ପରଦିନ ନି କରି, ତ କିଛି କାମ ଥିଲା ଘରେ ଦିୱାଲିର ଲାଗି, ଘର ଗୁରା ଟିକେ ସାଫ କରବାର ଥିଲା। ଆଉ ଇଟା ଦେଖୁନ୍ ଅରମାନ, ମୁଇଁ ଏବେକା ଗାଧି ସାରିଲିନ, ଆଉ ଏବେକା ମୋର୍ ଦାଏଲ ଭାତ ବି ରେଡି ହେଇଗଲାନ। ଆରୁ 8:30ରେ ଅଛେ ଅରମାନର କ୍ଲାସ୍। ତ ଏଇଟା ଦେଖୁନ୍, ମତେ ସେ କେନ୍ତା କରି ଧରିଛେ, ଛାଡ଼ ତ ବେଟା। ଆଉ ଡେଲି କିନି ଡେଲି ଦୁଇଥର ଲେଖା ମତେ ନେଲ୍ ପଲିସ୍ ମଖଉଛେ ନ। ଯେତେବେଲେ ଦେଖବ ଖାଲି ନେଲ୍ ପଲିସ୍ ଆନିକରି ମଖଉଛେ, କେତେବେଲେ ପାଉଡର ମଖଉଥିବା, ମତେ ପୁରା କେଚକେଚା କରିଦଉଛେ ଏଇ ଛୁଆ। ଦେଖୁନ୍ କେନ୍ତା ଖିଜେଇ ଲାଗୁଛେ ଯେ। ତ ଏବେକା ମୁଇଁ ବ୍ରେକଫାଷ୍ଟ କରମି, ଆଉ ରୁଟି ଆଉ ଯେ ଆଉ କାଣା କହେସନ୍ କି ଗୁରସ୍। ତ ଏଇଟା ଦେଖୁନ୍ କେନ୍ତା ଖିଜେଇ ଲାଗୁଛେ ଯେ। ଅରମାନର କ୍ଲାସ୍ ସରିଲା ପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଗୁଟେ ଜିନିଷଟେ ସେୟାର କରମି, ଭିଡିଓ କେ ଲାଷ୍ଟ ତକ୍ ଦେଖିବେ ଆରୁ ସ୍କିପ୍ ନା କରବେ। ଆଉ ଯେନ୍ ମାନେ ନିକେ ଚ୍ୟାନେଲ କେ ନୁହେଁ ସବସ୍କ୍ରାଇବ କରବାର ତେଲ ପ୍ଲିଜ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରବା ଲାଗି ପଇସା ନି ଲାଗେ। 60% ଲୋକ ନିକେ ସବସ୍କ୍ରାଇବ ନି କରି କରି ମୋର୍ ଭିଡିଓ ଦେଖୁଛନ୍, ତ ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ସବସ୍କ୍ରାଇବ କରିଦଉନ୍ ଚ୍ୟାନେଲ କେ ଆଉ ବେଲ୍ ଆଇକନ୍ କେ ବି ପ୍ରେସ୍ କରିଦଉନ୍, ଯେନ୍ ଦ୍ୱାରା କି ମୋର୍ ଭିଡିଓର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ଯାଇ ପାରବା। ତ ଚାଲୁନ୍ ଫେର୍ ମୁଇଁ ବ୍ରେକଫାଷ୍ଟ କରି ସାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ଆଉ ଏବେକା କିନି 8:15 ହେଇଥିଲା ଏଇଟା, ତ ମୁଇଁ ନେଇକେ ଟିକେ ବାକି ରୁଟି ଆଉ ଗୁରସ୍ ଖାଇଦେଲି। ଆଉ ଯେ ତାରପରେ ଏଇଟା ମୁଇଁ କୋବି କାଟୁଥିଲି। ପହିଲା କିନି ବନ୍ଧାକୋବି କାଟିଲି, ବନ୍ଧାକୋବିରେ ବାକି ପୋକ୍ ବାହାରିଲା ଯେ ହେଟା ନି କାଟିଲି ନ, ଆର୍ ଭଲ୍ ନି ଲାଗଲା ମତେ, ମାନେ କାଟବାର୍ କେ ଇଚ୍ଛା ନି ଲାଗଲା। ତ ଏଇଟା ଫୁଲକୋବିକେ କାଟୁଛେଁ, ଆଉ ଇହାଦିକା ଆମେ ବନାମା ଫୁଲକୋବି ପକୋଡ଼ା। ତ ଆଜି ବି ଭାବୁଥିଲି କି ବ୍ରେକଫାଷ୍ଟରେ କିଛି ନି ବନେଇନ, ଜଲ୍ଦି କିନା ସାରିଦେମି ରନ୍ଧା ରୁନ୍ଧି ଭାବୁଥିଲି। ବାକି ଇଏ ଆସିଲେ ଆଉ କହିଲେ ଯେ ମତେ ପକୋଡ଼ି ଖାଇବାର ଅଛି, ଆଉ ଯେ ଫୁଲକୋବିକେ ରଖିଛ, ପକୋଡ଼ି ନି ବନାବାର୍। ସେ ଦୁଇ ତିନି ଥର କହିଥିଲେ ନ ବନାବ ବନାବ ବୋଲିକିରି। ଆଗରୁ ଦିନେ ବନେଇଥିଲି ହେଲା, ଗଲା ସପ୍ତାହରେ ବନେଇଥିଲି, ବେଲେ ନି ବନେଇନ ଭାବୁଥିଲି, ବେଲେ ସେ ବନାବ ବୋଲିଥିଲେ, କାଲି ବି କହିଥିଲେ, ବେଲେ କାଲି ନି ବନାଲି, ବେଲେ ଆଜି ଏଟା ନ ବେସନ ଆଣିକି ଥୁଇଦେଲି ଆଉ ବନ ଇହାଦେକା ବେଲେ। ତ ଏଇଟା କୋବି କାଟୁଥିଲି। ହଉ ଦେଖିବେ ତ ଏନ୍ତା ଶୀତ୍ ମାସେ ନିକେ, ଶୀତ୍ ମାସେ ତାରପରେ ବର୍ଷା ମାସେ ବର୍ଷା ପାଗ କରିଥିବା, ହେନ୍ତା ଟାଇମ୍ରେ କିନି ପକୋଡ଼ି ପୁକଡ଼ା ଏନ୍ତା ଖାଇଲେ ଭଲ୍ ଲାଗ୍ସି। ତ ଏଟା ଦେଖୁନ୍, ମୁଇଁ ଛୋଟ୍ ଛୋଟ୍ କରି କାଟି ଦେଇକିରି ସେଟାକେ ଧୁଇକି ରଖିଦେଲିନ। ଆଉ ଏବେକା ନିକେ ଏଟା ବେସନ ବାହାର କରିଦେଇଛେଁ। ଆଉ ସେଥିରେ ଦଉଛେଁ ଜୁଆନି। ଜୁଆନିଟା ଦେଲେ ନିକେ ମାନେ ଡାଇଜେଷ୍ଟରେ ହେଲ୍ପ କରସି, ଆଉ ଯେ ତେଲିଆଟା ମାନେ ଯେନ୍ ଖାଇଲେ ଏସିଡ୍ ହେସି ନା, ଏସିଡ୍ ନି ହୁଏ। ତ ଜୁଆନି ଟିକେ ଭଲସେ ଦେବେ। ଜୁଆନିଟା ମୁଇଁ ପ୍ରାୟ ଦେସି, ଆଉ ଯେ ଦିନେ ଦିନେ ଭୁଲି ବି ଯାଏସି ଦେବାର୍ କେ, ହେନ୍ତା କରସି। ତ ଏବେକା ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ ଆଉ ଟିକେ ବାକି ସୁଢ଼ା ଦେଇଦେମି। ସୁଢ଼ା ଟିକେ ଦେଲେ ନିକେ ପୁରା ମାନେ ସଫ୍ଟ ରହେସି, ଭଲ୍ ଲାଗ୍ସି। ଆଉ ଯେ ସୁଢ଼ା ନି ଦବ ବୋଲେ ଟାନ୍ ଟାନ୍ ଲାଗ୍ସି, ତ ନି ପସନ୍ଦ କରନ୍, ହେଥିର ଲାଗି ଟିକେ ସୁଢ଼ା ଦେଇ ଦଉଛେଁ। ଆଉ ତାକେ କିନି ଭଲସେ ଗୁଲି ଦେମି ଇହାଦେକା ପାଏନ୍ ଦେଇକିରି, ଯେନ୍ତା କି ଆମେ ଆଲୁ ଚପ୍ର ବେସନଟା ଗୁଲସୁଁ ହେନ୍ତା। ଆଉ ଆପଣମାନେ ଯେ ଦୀପାବଲିର ଲାଗି ଘର୍ ଘୁରା ସଫା କଲେନ କିନି? ଆମେ ତ ନୂଆଖାଇରେ ଯେନ୍ ମାନେ କିନି ରଙ୍ଗ ରୁଆଁ କରିଥିସୁଁ, ଆଉ ରଙ୍ଗ ରୁଆଁ ନି କରୁନ। ସିଧା ମାନେ କିନି ଯେନ୍ ମକରା ଜାଲ୍ ଜୁଲି ନି ଥିସି କେଁ, ହେଟା ଝାରି ଝୁରା ଦେସୁନ। ଆଉ ଦୀପାବଲିର ଆଗଲି ଦିନ ନିକେ ଘର୍ ଘୁରା ସବୁ ପୋଛାପୋଛି କରାହେସି ଏତ୍କି। ଆଉ ବେଶୀ କିଛି ନି କରୁ ଆମେ, ବେଶୀ ବଡ଼୍ ହିସାବ୍ ସେ ପୂଜା ବି ନି କରୁ, ହେନ୍ତା ମାନେ ସାଧା ନ ମନାସୁଁ। ତ ଏବେକା ଦେଖୁନ୍, ଇଟା ମୁଇଁ କିନି ବେସନ୍କେ ଗୁଲି ଦଉଛେଁ। ତ ବେସନଟା ଟିକେ ମୁଇଁ ଟିକେ କର୍ ମୋଟା କରିଦେଇଥିଲି। ତ ଦେଖିପାରୁଥିବେ, ଏତ୍କି ମୋଟା କରିଛେଁ, ତ ଆପଣମାନେ ଆଉ ଟିକେ ପାନିଆ କରବେ। ଆଉ ଏବେକା ଆମର୍ ବେସନଟା ରେଡ଼ି ହେଇଗଲା, ଇହାଦେକା ଆମେ ପକଡ଼ି ଛାନମା। ତ ଚାଲୁନ୍, ଏବେକା ଆମେ ଛାନମା କୁବି ପକୋଡ଼ା। ତ ଏଇଟା ଦେଖୁନ୍, ମୁଇଁ କରେଇରେ ତେଲ୍ ବସେଇ ଦେଇଥିଲି ନ, ତେଲ୍ ଗରମ ହେଇଯାଇଥିଲା ନ। ଏବେକା କିନି ସବୁ ଫୁଲକୁବିକେ ଏଥିରେ ମୁଇଁ ମାନେ କିନି ଡିପ୍ କରିକିରି ନିକେ ସବୁ ଇଟା ଛାନି ଦଉଛେଁ। ତ ଯେତେବେଲେ ବି କିନି ଛାନବେ, ଛନାଛନି କରବେ ନିକେ, ଆର୍ ଆପଣମାନେ ଦେଖିପାରୁଥିବେ ମୁଇଁ କରେଇରେ କେତେ ତେଲ୍ ଦେଇଛେଁ। ବେଶୀ ତେଲ୍ କେତେବେଲେ ବି ନି ଦେବେ। କରେଇରେ ବେଶୀ ତେଲ୍ ଦେଲେ କାଣା ହେସି କି ହାତ୍କେ ଏଟା ଛିଚରି ଆଏସିନ ତେଲ୍। ତ କମ୍ ତେଲ୍ ଦେଇକିରି କିନି ସବୁବେଲେ ଛାନବାର୍କେ କୋସିସ୍ କରବେ। ମୁଇଁ କାଣା କି ଜହ ତେଲ୍ ଦେଇଦିଏଁ ଆଉ ଯେ କିନି ହାତ୍କେ ପଲେଇ ଆସେ ବେଲେ ଦୁଇ ତିନି ଥର ପୋଡ଼ିଛେଁ, ସେଥିର ଲାଗି ଆପଣମାନଙ୍କୁ ବି ବତେଇ ଦଉଛେଁ। ତ ଯେତେବେଲେ ବି ଛାନୁଛନ୍ ନିକେ କମ୍ ତେଲ୍ ଦେଇକିରି। ଆଉ ଏନ୍ତା କରି ନିକେ କାଣା କହେସନ୍ କି ଏଟା ମାଖନ୍ ପକଡ଼ି ବନାଲେ ବି ମତେ ଭଲ୍ ଲାଗ୍ସି ମାଖନ୍ରଟା। ମୁଇଁ ତ ଇ ଆଲୁ ପକଡ଼ି ଟିକେ ନି ଖାଏଁ, ମତେ ଟିକେ ଆଲୁ ଏତେ ପସନ୍ଦ ନି ଲାଗେ ବେଲେ ମୁଇଁ ଆଲୁ ପକଡ଼ି ଟିକେ ନି ଖାଏଁ ହେତ୍କି। ବାକି ସାଧା ପକଡ଼ି ଆଉ ଯେ ଇ କୋବି ପକୋଡ଼ା ଏଟା ଖାଏସିଁ। ତ ଏଟା ଦେଖି ଆସୁଥିଲି ହେଲାନ କି ନି ବୋଲିକିରି, ତ ନି ହେବାର୍ ତାହେଲେ ବୋଲୁଥିଲି ଏଟା। ବେଲେ ମୁଇଁ ଆସୁଛେଁ ଟିକେ କହିଲେ ଆଉ ଫିର୍ ଏଟା କଲି। ଆଉ ଅରମାନ ଭିତରେ କ୍ଲାସ୍ କରୁଥିଲା। ତାର୍ କ୍ଲାସ୍ଟା ମୁଇଁ ଜଏନ୍ କରିଦେଇଥିଲି, ବାକି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହଉଥିଲା ବେଲେ ଘେ ଘେ ଅପ୍ ଡାଉନ୍ ହଉଥିଲା ବେଲେ ଘେକେ ଘେ ଦେଖି ଆଉଥିଲା। ତ ମାମା ଦେଖ ଅପ୍ ଡାଉନ୍ ହଉଛେ ବୋଲିକିରି ଏଟା କହୁଥିଲା ନ। ଆଉ ଯେ ଫିର୍ ତାର୍ ବାପା ଆସିଲେ ବେଲେ କିନି ତାକୁ କହିଲି ବେଲେ କ୍ଲାସ୍ କରେଇଦେଲି ଆଉ ଫିର୍ କେନ୍କେ ପଲେଇ ଗଲେ ସେ। ଆର୍ ଆମର୍ ଘରର୍ କାରିଗର୍ ଠାନେ କ୍ଲାସ୍ ନି କରେ, ଖାଲି ମୁଇଁ ନ କରସି, ବାକି ସବକୁ ତ ଡରେଇ ଦେସି। ଆରୁ ନି ମାନେ କାହାରିକର୍ କଥା ନ ଏନ୍ତା। ଆଉ ସବେ କିଏ ଗାଲି ନି ଦିଅନ୍ କିନି ତାହାକେ, କିଛି ମନା ବି ନି କରନ୍। ଏନ୍ତା ନାଇଁ କରେ ବେଲେ ହଁ ନି କର୍, ଯେନ୍ଟା ନି କରେ ବେଲେ ନି କର୍ ବୋଲବେ, ଜବରଦସ୍ତ ନି କରନ୍। ମୁଇଁ କାଣା କି ମୁଇଁ ଟିକେ ତାକେ ଦବାସି, ସବୁବେଲେ ଭାବସିଁ କି ନି ଟିକେ ମାନେ କଥା ମାନିକରି ଚଲୁ ବୋଲସି। ବାକି ଲୁକ୍ ତ ଏନ୍ତା ମାନେ ଏଇଟା କରିଦେସି ନ, ମନେଇ ଦେସି ସବକୁ। ତ ଏଇଟା ଦେଖୁନ୍, ମୁଇଁ କାଣା ଗୁଟେ କରୁଥିଲି ଯେ ଏଇଟା ନେ ଟିକେ ମାନେ ରେଡ୍ ହେଇଯାଇଥିଲା ନ ଆମର୍ କୋବି ପକୋଡ଼ାଟା, ଆଉ ଯେ ସେଟାକେ ମୁଇଁ କାଢ଼ିଦେଲି। ଆଉ ଏବେକା ଏଟା ଆଲୁକେ ଦେଇ ଦଉଛେଁ। ଆଲୁକେ କିନି ଏଇଟା ମୁଇଁ ଛୋଟ୍ ଛୋଟ୍ କରି କାଟି ଦେଇଥିଲି ନ, ପତଲା ପତଲା କରି, ଆଉ ଧୁଇ ଦେଇଥିଲି। ଆଉ ଯେ କିନି ଆଲୁ ଯଦି କିନି ମାନେ ଧୁଇଲା ପରେ ନିକେ ଯେନ୍ ଇଟା କରବାର୍ ଲାଗି, ଆଲୁ ପକଡ଼ି ଛାନବାର୍ ଲାଗି ମାନେ ବେସନଟା ଯଦି ନି ଲାଗିକରି ରହୁଛେ ନା, ତ ଆଲୁକେ ଧୁଇ ସାରିଲା ପରେ ତାର୍ ଉପରେ ଟିକେ ଶୁଖା ବେସନ ଟିକେ ଝିଟି ଦେବେ ବେଲେ ବଢ଼ିଆ ସେ ପୁରା ମାନେ ବେସନଟା ଲାଗିକରି ଏଟା ବଢ଼ିଆ ଲାଗ୍ସି ବି। ଆଉ ଦେଖୁନ୍, ଏବେକା ମୁଇଁ ସବୁ ଆଲୁ ପକଡ଼ି ଦେଇଦେଲି। ଆଉ ଦୀପାବଲି ପରେ ନିକେ ବହୁତ କିଛି ଚେଞ୍ଜ ହେବାର ଅଛି, ତ ଦେଖାମି ସେଟା। 2 ଦିନ ତ ଏଟା ଡିସ୍କସନ୍ରେ ହିଁ ପଲିଗଲା ଟାଇମ୍, ତ କାଣା ଚେଞ୍ଜ ହେବା କାଣା ଯେ ଦେଖାମି ସବୁ। ଆରୁ ଆଗକେ ତ ଆପଣମାନେ ସବୁବେଲେ ମୋର୍ ସାଙ୍ଗେ ଅଛନ୍, ତ କିଛି ମାନେ ଆଡ଼ଜଷ୍ଟ ବି କରବାର୍କେ ପଡ଼ବା ଆଉ ବହୁତ କିଛି ନାଇଁ ହେବାନ। ତ ମୁଇଁ କେନ୍ତା କରି ଆଡ଼ଜଷ୍ଟ କର୍ମି ଯେ ମୁଇଁ ସେଟା ନି ଜାନି ପାରବାର୍, ବାକି ମାଇଣ୍ଡକେ ସେଟଅପ୍ କରୁଛେଁ ଯେ ନାଇଁ ଆଡ଼ଜଷ୍ଟ କରବାର୍କେ ପଡ଼ବା ବୋଲିକିରି। ତ 6, 7, 8 ମାସ୍ ଲାଗିଯିବା ସେଥିର ଲାଗି। କାଣା ଏ ଯେ ସେଟା ମୁଇଁ ଆଗକେ ବତାମି, ଆପଣମାନଙ୍କୁ ସେୟାର ବି କର୍ମି। ଆଉ ନି କାମ୍ ଷ୍ଟାର୍ଟ ନି ହେବାର୍ ତକ୍ ତ ନି କହେନ, କାମ୍ ଷ୍ଟାର୍ଟ ନି ହେଇଥିବା ମୁଇଁ କହେମି ବେଲେ କାଇଛି କାଇଛି ବୋଲବେ। ତ ପହଲା କାମଟା ଷ୍ଟାର୍ଟ ହଉ, ତାରପରେ କହେମି। ଆଉ ଏଇଟା ଦେଖୁନ୍, ଇହାଦେ କାନିକା ଏଇନା ମୁଇଁ ମିର୍ଚା ପକଡ଼ି ଛାନୁଥିଲି। ତ ମିର୍ଚାକେ ଟିକେ ଟିକେ କାଟି ଦେଇଥିଲି, ଆଉ ଯେ ହେଟାକେ କିନି ବେସନରେ ବୁଥି କରି ନ ଛାନି ଦଉଥିଲି। ଆଉ ଯେନ୍ମାନେ ମିର୍ଚା ଖାଏସନ୍ ସେମାନେ ଏନ୍ତା କରି ବନାବେ ଆଉ ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମିର୍ଚାକେ ଦେଲା ପରେ ନିକେ କୋବିକେ ବି ଦେଇ ଦେଇଥିଲି। କୋବିକେ ଦେଇଥିଲି ଯେନ୍ଟା କି ମିର୍ଚାଟା ହେଇଯାଇଥିଲା ନା ବେଲେ ମିର୍ଚାକେ ହେଟା କାଢ଼ି ଦଉଥିଲି। ସାଧା ଯେନ୍ ଆମେ ନିକେ ତେଲରେ ମିର୍ଚା ଟିକେ ଛାନିକରି ନୁନ୍ ଦେଇକରି ଖାଏସୁଁ ନିକେ, ହେତାର୍ ଅପେକ୍ଷା ନିକେ ବେସନରେ ଟିକେ ବୋଥିକରି ବନେଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ମୁଇଁ ତ କହେସି ମାନେ ଯେନ୍ଟା ରାଗ୍ ନି କରୁଥିବା ମୁଇଁ ହେଟା ଖାଏସି ନ, ଆଉ ରାଗ୍ କଲାଟା ନି ଖାଇପାରେ ମୁଇଁ ମିର୍ଚାଟା। ଆଉ ଏବେ ତ ଟିକେ ରାଗ୍ଟା ଖାଇ ପାରିଲିନ, ଆଗରୁ ବିଲକୁଲ ବି ମିର୍ଚା ବିଲକୁଲ ନି ଦିଆ ହେଲାଟା ଖାଉଥିଲି। ତ ଏବେ ଟିକେ ଟିକେ ଜଷ୍ଟ ମାନେ ଖାଏସି, ଏନ୍ତା ବେଶୀ ମିର୍ଚା ଦିଆଟା ବି ନି ଖାଇପାରେ। ଆଉ ଏବେକା ଦେଖୁନ୍, ଏଇଟା ଚଟନୀର ଲାଗି ପାତଲଘଣ୍ଟା କାଟୁଥିଲି। ତ ପାତଲଘଣ୍ଟା, ଅଦା ଆଉ ଯେ ଲେସୁନ୍ ଆଉ କାଣା କହେସନ୍ କି ଚଟନି ପତର୍ ହେଟା ଦେଲି। ଆପଣଙ୍କର ପାଖେ ଯଦି ମିଣ୍ଟ ଲିଫ୍ ଅଛେ ବେଲେ ଦେବେ, ମିଣ୍ଟ ଲିଫ୍ ଦେଲେ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ପାଖେ କିନି ମିଣ୍ଟ ଲିଫ୍ ନି ଥାଇ ବେଲେ ନି ଦେଇନ ହେଟା। ଏଟାନେ ଅଦା ଆଉ ହେଟା ଦେଇ ଦଉଥିଲି ନ, ଆଉ ଏଟା ଗ୍ରାଇଣ୍ଡ କରିଦେମି ଇହାଦକା ନୁନ୍ ଦେଇକରି। ତ ଆମର୍ ଚଟନିଟା ବି ରେଡ଼ି ହେଇଯିବା। ଆଉ ସିଆଡ଼େ ଦେଖିପାରୁଥିବେ, ଏଟା ପକଡ଼ି ବି ହେଇଗଲାନ, ତ ପକଡ଼ି ଟିକେ କାଢ଼ିଦେମି ଇହାଦିକା। ଆଉ ଆଜି ନିକେ ଅରମାନ ଉପରେ କ୍ଲାସ୍ ନି କରୁଥି, ଭିତରେ ମୁଇଁ ତାକେ ଏଇଟା କରିଦେଇଥିଲି। ଉପରେ ପୁରା ମାନେ କିନି ବାଦଲ କରିଥିଲା କିନି ସବୁଆଡ଼େ, ବେଲେ ଖରା ବି ନି ବାଜୁଥି, ବେଲେ ଥାଉନ ତଲେ କର ବେଲେ। ଆଉ ତଲେ ନେଟୱାର୍କ ଟିକେ ଟିକେ ପ୍ରୋବ୍ଲେମ୍ ହଉଥିଲା, ଘେ ଘେ କଟି ବି ଯାଉଥିଲା ତାର୍ କ୍ଲାସ୍। ତ ଏଇଠାନେ କ୍ଲାସ୍ କରୁଥିଲା ଯେ ସେ ବାହାର କିନି ବାହାରୁତେ ଏଇଟା ଆରାମରେ ବସିକିରି ତାର ଆଜି କ୍ଲାସ୍ କରୁଥିଲା ବେଲେ ମୁଇଁ ଏଠାନେ ଆରାମରେ ପକଡ଼ି ଛାନୁଥିଲି।
ଆଉ ମୁଇଁ ତାକେ ଟାସ୍କ ଦେଇ ଦେଇଥିଲି ବେଲେ ଏଟା ମାନେ ଲେଖି ଲେଖିକିରି ନ ତାର୍ କ୍ଲାସ୍ ବି କରୁଥିଲା। ଆଉ ଏଇଟା ଦେଖୁନ୍, ଏବେକା ପକଡ଼ି ସବୁ ରେଡ଼ି ହେଇଗଲା। ତ ମୁଇଁ ଇହାଦେକା ଚଟନିଟା ଗ୍ରାଇଣ୍ଡ କରିଦେମି ଆଉ ଚଟନି ଆଉ ଯେ ପକଡ଼ି କରି ଏଇଟା ବାଢ଼ି ଦଉଛେ। ଏବେକା ହଜବେଣ୍ଡ ଆସି ଯାଇଥିଲେ ନ, ବାହାରେ ଥିଲେ ବେଲେ ହେ ଆସିଥିଲେ, ଏଟା ଖାଇବାର୍କେ ଆସିଥିଲେ ନ। ତ ତାଙ୍କର୍ ଲାଗି ଏଇଟା ମିର୍ଚା ପକଡ଼ି ଆରୁ କାଣା କି ଆଲୁ ପକଡ଼ି ଆଉ କୋବି ପକଡ଼ି ହେଟା ବାହାର କରେଇ ଦଉଥିଲି। ଆଉ ତାର୍ ସାଙ୍ଗେ ମୁଢ଼ି। ତ ଏନ୍ତା କରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ମୁଢ଼ି ଆଉ ପକଡ଼ି ଚଟନି ଖାଇଲେ ମସ୍ତ ଲାଗ୍ସି ଏକା। ଆଉ ଏଇଟା ଦେଖୁନ୍ ଆଜିର ବ୍ରେକଫାଷ୍ଟ। ଆପଣମାନେ ବି ନୁହେଁ ଖାଇବାର୍ ତେଲ୍ ବେଲେ ଆସୁନ୍ ଖାଏମା। ଆଉ ଏବେକା ଦେଖୁନ୍, ଏଇଟା ସେ ଛୋଟ କର୍ଲା, ତ ଏଟାକେ ମୁଇଁ ବନାମି ଆଜି ପୁର୍ଗା। ଆଉ ଏଟାକେ ଆମର୍ ସମ୍ବଲପୁରୀ ଭାଷାରେ ଠୁସ୍କର୍ଲା ବୋଲସନ୍, ଆପଣମାନେ ସମସ୍ତେ ଜାନିଥିବେ। ଏଟାକେ କିନି ମାନେ ପୁର୍ଗା ବନ କି ଭାଜ, ଜାଣା ବି କର, ବହୁତ ଭଲ୍ ଲାଗ୍ସି ଆଉ ମିଲେନି ଇଟା ସହଜେ। ତ ଯେନ୍ଟା ହାଇବ୍ରିଡ଼ଟା ମିଲ୍ସି କିନି, ହେଟା ପିତା କର୍ସି, ବାକି ଇଟା ଏତେ ପିତା ନି କରି। ଆଉ ଏଇଟା ଘିନି କରି ଆଣିତେ ଯେନ୍ ଆମର୍ ଘର୍ ସାମ୍ନାରେ ନିକେ ନାନୀ ଗୁଟେ ଘର୍ ହୋଟେଲ୍ ଅଛି ନିକେ, ସେମାନେ କିଏ ଆନି ଦେଇଥିଲା ତାଙ୍କର୍ ଲାଗି ବେଲେ ଇ ଆନି ଆସିଥିଲେ ଏଇଟା। ତ ଗୁଡ଼ାଦୁ ଆଣିଥିଲି। ଆଉ ଏଟା ମୁଇଁ ଏଠାନେ କିନି ଆପଣମାନଙ୍କର ସାଙ୍ଗେ କଥା ହେଇ ଭିଡ଼ିଓ କରିଥିଲି, ବାକି ଭଏସ୍ ନି ଆସୁଥାଇ ଠିକ୍ ସେ, ବେଲେ ଏଟାକେ ଭଏସ୍ ଓଭର୍ କରବାର୍ ପଡ଼ଲା ମତେ। ଆଉ ଏବେକା କିନି ଖରା ଟିକେ ଟିକେ ଏଇଟା ଦେଖେଇଥିଲା ନ, ବେଲେ ମୁଇଁ ଭାବୁଥିଲି କି ଏଇଟା କପଡ଼ା ମାନେ ଶୁଖେଇଦେମି ବୋଲିକିରି। ଆଉ କାଲି ନିକେ ଆମେ ଅରମାନର ସବୁ ଛୋଟ ବେଲର ତାର୍ ସାର୍ଟ ପ୍ୟାଣ୍ଟ ସବୁ ବାହାର କରିଥିଲୁ ଆଉ ଏଟା କାଚିଥିଲୁ ନ, କାଚି ଦେଇଥିଲି ଫିର୍ ଘେ ବେଲେ କିନି ସେଟା କାଣା କି କାଚିକିରି ଫିର୍ ଥରେ ଶୁଖେଇ ଦେଇକିରି ଏଟାକେ ଫିର୍ ମାନେ ବାକସରେ ଭରି ଦେମି ବୋଲି ଭାବୁଥିଲି। ସେ ଯେତେବେଲେ ବଡ଼ ହେବା ନିକେ ସେଟା ଦେଖିପାରବା ବୋଲିକିରି, ଥୁଆ ହେଇଥିବା ବୋଲିକିରି ଆମେ ପୁରା ଯତନରେ ରଖିଛୁଁ। ଆଉ ଏଇଟା ଦେଖିପାରୁଥିବେ, ଏଥିରେ ଦେଖୁନ୍, ଏଇଟା କିନି କଣା ଅଛେ। ତ ଏଇ କଣାଟା ନିକେ କାଟବେ ବେଲେ ନିକେ ହେଟାନେ ମାନେ ପୋକ୍ ବାହାରବେ, ହେଥିର ଲାଗି ହେଟାକେ ମୁଇଁ ଅଲଗେଇ ଦେଲି।
ଆଉ କାଟି
ତ ଦେଖୁନ୍, ଏଇଟା ଆମେ କାଟି ସାରିଦେଲି, ଏତ୍କି ହେଇଥିଲା ଏଇଟା, ବେଶୀ ନି ହୋଇ। ତ ଏଇଟାକେ ଆମେ ଏବେକା ବନାମା ପୁର୍ଗା। ତ ପହଲା ଚାଲୁନ୍, ମୁଇଁ ଉପରୁ କିନି କପଡ଼ା ଲତା ଶୁଖେଇକିରି ପଲେଇ ଆସି। କାଲି ତ ଶୁଖେଇଥିଲି, ବାକି ନି ଶୁଖିଥେଇ ବେଲେ ଏଟାକେ ଆଉ ଟିକେ ଶୁଖାବାର ଥିଲା। ଆଉ ଏଟା ଦେଖିପାରୁଥିବେ ଅରମାନ କେନ୍ତିକିରି ପାଉଁଛ ଚଢ଼ୁଛେ। ଆଉ ଆମର ଇନ ନିକେ କ୍ୱାର୍ଟରରେ ହୋମ୍ ଥିଏଟର ବାଜୁଥିସି, ଏଥିର ଲାଗି ମୁଇଁ ଏଟା ମାନେ ମ୍ୟୁଟ୍ କରିଦେଲି ସାଉଣ୍ଡଟା। ଆଉ ଏଇଟା ଦେଖୁନ୍, ଅରମାନର ଛୋଟ ବେଲର ସାର୍ଟ ପ୍ୟାଣ୍ଟ ମାନେ ଶୁଖେଇ ଦେଇଛେଁ। ଆଉ ଇଆଡ଼େ ଏଇଟା ମୋର୍ ଶାଢ଼ୀ ସୁଡ଼ା ସବୁ ଶୁଖେଇକିରି ପଲେଇ ଆସିଲି। ଆଉ ଏବେକା ଏଇଟା ବନଉଛେ ମୁଇଁ କର୍ଲା ପୁର୍ଗା। ତ ଏଇଟା କିନି ମୁଇଁ ତେଲ୍ ଦେଇ ଦେଇଥିଲି, ତାରପରେ ଦେଲି ସୁରସୋ, ତାରପରେ ଶୁଖା ମିର୍ଚା ଦେଲି, ଆଉ ଯେ ଏଇଟା କାଣା କହେସନ୍ କି ପାତଲଘଣ୍ଟା ଦେଇଦେଲି, ଆଉ ତାରପରେ ଏଇଟା ନୁନ୍ ଆଉ ହଲ୍ଦି ଦେଇଦେଲି। ତ ଏଇଠାନେ ଏନ୍ତା କରି ବନାସନ୍, ଯଦି ଅଲଗା ହିସାବେ ବନାବ ବେଲେ ନି ଖାନ୍। ତ ଏଇଟା ଦେଖୁନ୍, ମୁଇଁ ଏଟାକେ ଭଲସେ ମାନେ ଏଇଟା ବେଲବାର୍ ତକ୍ ଛାଡ଼ି ଦେଇଥିଲି। ପାତଲଘଣ୍ଟାଟା ବିଲଲା ପରେ ଏଇଠାନେ ମୁଇଁ ଏଇଟା ଅରମାନ ସାଙ୍ଗେ କଥା ହଉଥିଲି। ମୁଇଁ ଦିୱାଲିର ଲାଗି କିନି କିଛି ମାନେ ସେ ଦିଆ ମାନେ ହେଟା କଲର୍ କରିଥିଲି ବେଲେ କିନି ସେ ସବୁ ଆନି ହେଇଥିଲା। ତ ପାତଲଘଣ୍ଟାଟା ଭଲସେ ଭାଜି ହେଲା ପରେ ନିକେ ଏଥିରେ ଡାଇରେକ୍ଟ ମୁଇଁ ହେ ଛୋଟ କର୍ଲାକେ ଏଇଟା କାଟିକରି ଯେନ୍ ରଖିଛେଁ, ଏଟାକେ ଧୁଇକରି ଦେଇ ଦଉଛେଁ। ଏଟାକେ ମୁଇଁ ନି ସିଝେଇ, ସିଝାଲେ ନି ଭଲ୍ ଲାଗେ। ମୁଇଁ ଦୁଇ ତିନି ଥର ସିଝେଇ ଦେଇକରି ବି ବନେଇ ଦେଇଥିଲି ବେଲେ ସଭେ ମନା କଲେ ନି ସିଝାନେ କର୍ଲାକେ ବେଲେ ହେଟା ନି ସିଝାବାର୍ ନ ଆରୁ। ଆଉ ତାରପରେ ଏଥିରେ ନିକେ ବରି ବି ଦେସନ୍, ଯଦି ବରି ଭଲ୍ ଲାଗ୍ସି ବେଲେ ଦେବେ। ଆମର୍ ଇନ ପସନ୍ଦ ନା କରନ୍ ବରି ଦେଲେ ଏଥିରେ, ବେଲେ ମୁଇଁ ଏଥିର ଲାଗି ବରି ନି ଦେଇ। ବାକି ଆମର୍ ଘରେ ନିକେ ସେନ ବରି ଦେଇକିରି ବନାସନ୍। ଆଉ ଯେ ଏଇଟାକେ କିନି ପୁରା ଛୋଟ ଛୋଟ କରି କାଟସନ୍। ତ ଦେଖୁନ୍, ଏବେକା ଏଟାକେ ଢାପି ଦଉଛେଁ, ଏଟା ଭଲସେ ସିଝିଯିବା। ଆଉ ସିଝିଗଲା ପରେ ଦେଖିପାରୁଥିବେ କେତେ କମ୍ ହେଇଗଲା ଯେ ପୁରା ଟିକେ ନ ହେଇଗଲା। ବାକି ଏଇଟା ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଫେର୍, ଆମର୍ କର୍ଲା ପୁର୍ଗା ରେଡ଼ି ହେଇଗଲା। ଏବେ ଆମେ ଅରମାନ ସାଙ୍ଗେ ଟିକେ କଥାବାର୍ତ୍ତା ହେମା।
ଏଟା ଦେଖୁନ୍ ଆପଣମାନେ, ଏଟା ହଉଛେ କାଚି କୁଡ଼ା, ଲାଲ ବାଲା।
ଲାଲ ବାଲା।
ହୁଁ।
କିଏ କଲର କଲା ଏଟା?
ଏଟା କରିଛନ୍ ମୋର୍ ମାମା।
ତ
ଜାନଲେ ତ ଆପଣମାନେ?
ଆଜି ଆମେ ଅରମାନ ସାଙ୍ଗେ କାଚି ଗୁଡ଼ା ଖେଲମା ଏଟା।
ଏନ୍ତା ଥୁଇବ ମାମା।
ଏଟା ଫୁଲ କେ କାଟିଛେ ଆଉ ରଖିଛେ। କାଣା ବନାବୁ ଏଟା ଫୁଲ କେ? ତରକାରୀ?
ହଁ, ଆପଣମାନେ ଖାଇବାର ଲାଗି।
ଆପଣ ମାନେ କେବେ ଖାଇଛନ୍ କେ? କ୍ୟା ଫୁଲ କି ଏଟା? ଏଟା କ୍ୟା ଫୁଲ? ହଳଦିଆ ନେବୁ। ଚପା ଫୁଲ, ଚପା ଫୁଲ ତରକାରୀ ବନାବା ଆମର ଅରମାନ। ନେ ବେଟା।
ଆପଣମାନେ କେତେ ଅଛନ୍?
କହ, କେତେ ଅଛନ୍ ଯେ ପଚରା।
ଆପଣମାନେ କେତେ ଅଛନ୍?
କେତେ ଲୋକ ଅଛନ୍ ବଲ।
କେତେ ଲୋକ ଅଛନ୍?
ବହୁତ ଲୋକ ଅଛନ୍ ବେଟା।
ଏଇଟା କାଣା ଲାଗିছে?
2000 ଅଛନ୍, 2000 3000 ଦେଇପାରବୁ? 2000 3000 ଲୋକ ଅଛନ୍, ଦେଇପାରବୁ?
ଏଇଟା ମୁଇଁ ଦିୱାଲିର ଲାଗି କଲର କରିଥିଲି, ବାକି ସେ ଆନିକିରି ଏଟାକେ ଖେଲି ବସଲାନ।
ଦିୱାଲି ବୋଇଲେ?
ଦୀପାବଳି।
କାହାର ହ୍ୟାପି ଦିୱାଲି ଥିଲା?
ଆଉ ଆପଣମାନଙ୍କୁ ପମ୍ ପମ୍ ବନାବାଟା ଶିଖେଇ ଦଉଛେ। ଏଇଟା ଦେଖୁନ୍, ଏଇଟା କାଲି ବନେଇଛେ, କେନ୍ତା ଦିଶୁଛି କହିବେ। ଏଇଟା ଦୀପାବଳିର ଲାଗି ଡେକୋରେସନ୍ କିଛି କିଛି କର୍ମା, ତ ଭିଡ଼ିଓ ଆସବା ସେଥିରଟା ଦେଖାମି। ତ ଏଇଟା ଦେଖୁନ୍, ମୁଇଁ ଛୋଟଟା ବନଉଛେ କିନି, ଏଥିର ଲାଗି ଏଟାକେ ଆମେ 50-60 ଥର ଗୁରେଇ ପକାବେ ଏନ୍ତା କରି ଦୁଇଟା ଆଙ୍ଗୁଠିରେ। ଯଦି ଜହ ଛୋଟ କରବାର୍କେ ବି ଚାହୁଁଛନ୍ ବେଲେ ଏଟାକେ ମାନେ ପୁରା ଛୋଟ କରିକି ବି କରିପାରିବେ। ତ ଦେଖୁନ୍, ମତେ ଏତ୍କି ମୋଟା ରଖବାର ଅଛି, ଯେତ୍କି ମୋଟା ରଖବାର ଅଛି ଏତ୍କି ରଖିକିରି ତାର ଉଲ୍କେ କାଟିଦେବେ। ଆଉ ଏଥିରେ ମଝିରେ ନ ବାନ୍ଧିଦେମା ଏଟାକେ ଆଉ ଗୋଟେ ରସିକେ। ତ ଦେଖୁନ୍, ମୁଇଁ ବାନ୍ଧି ଦଉଛେଁ ଏବେକା, ଟାଇଟ୍ କରି ପୁରା ବାନ୍ଧିବେ, ନହେଲେ ନି ହୁଏ। ଆଉ ଏଟା ଅରମାନ ଖେଲୁଛି କାଞ୍ଚି। ଦେଖୁନ୍, ମୁଇଁ ଟାଇଟ୍ କରି ଏଟାକେ ବାନ୍ଧି ଦଉଛେ, ମଝି ପୁରା ବାନ୍ଧି, ଯେନ୍ତା କି ପୁରା ମିଡ଼ିୟମରେ ହିଁ ରହିବା ଏଟା।
ଆଉ ଏବେକା ଦେଖୁନ୍, ଇ ସାଇଡ଼୍ ସାଇଡ଼୍ରୁ ଏଟାକେ ମୁଇଁ କାଟି ଦଉଛେଁ, ମଝିରୁ ନି କାଟବେ। ମଝିରେ ଯେନ୍ ନିକେ ସୂତାଟା ବାନ୍ଧିଥିବେ, ସେ ସୂତାକେ ନି କାଟବେ ଆଉ ଏନ୍ତା କରି ବନାବେ, ବହୁତ ବଢ଼ିଆ ହେସି। ଆଉ ଆପଣମାନେ ଚାହିଁଲେ କିନି ପଟାରେ ବି କରିପାରିବେ, ବାକି ପଟାରେ ଗଲେ ନିକେ ବେଶୀ ଟିକେ ଇ ଉନ୍ଟା ମାନେ କିନି ୱେଷ୍ଟ ହେଇଯାଏସି। ତ ଏନ୍ତା ହିସାବ ସେ କରବେ ବେଲେ ବେଶୀ ଉନ୍ ନି ଇଟା ହୁଏ, ନକସାନି ନି ହୁଏ। ତ ଦେଖୁନ୍, ଏବେକା ମୁଇଁ ଏଇଟା ସାଇଡ଼୍ରୁ ଏନ୍ତା କରି କାଟିଦେମି ଆଉ ଏନ୍ତା କରି ଥରେ ପମ୍ ପମ୍ ବନେଇକରି ଦେଖିବେ, ବହୁତ ବଢ଼ିଆ ହେସି। ଆଉ ଭିଡ଼ିଓକେ ଲାଇକ୍ କରିଦେବେ, ଯେନ୍ମାନେ ନିକେ ନୂଆ ଅଛନ୍ ଭିଡ଼ିଓରେ ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା କି ମୋର୍ ନୋଟିଫିକେସନ୍ ପାଇପାରବେ ଆଉ ଯେ ମୋର୍ ଯେନ୍ ବି ନୂଆ ଭିଡ଼ିଓ ଆସ୍ବା ସେଟା ଆଗୁ ଦେଖିପାରବେ। ତ ଦେଖୁନ୍, ଏବେ ମୁଇଁ ସବୁଆଡ଼ୁ ଏଟାକେ ସାଇଜ୍ କରି କାଟି ଦଉଛେଁ। ଆଉ ଏଠାନେ ଅରମାନ ଥିଲା, ମୋର୍ ସାଙ୍ଗେ କାଞ୍ଚି ଖେଲୁଥିଲା। ତ ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ। ଆଉ ଏନ୍ତା କରି ବନେଇକିରି କିନି କିଛି ବି ଏଟାକେ ଡେକୋରେସନ୍ କରିପାରବେ, ବହୁତ ବଢ଼ିଆ ହେସି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଆଜିର ଲାଗି ରହିଲି, ଜୁହାର।